ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ରହିଛି 32 ନମ୍ବର ୱାର୍ଡ଼ ଝାରପଡ଼ା ଅଞ୍ଚଳରେ। ଆପଣମାନେ ଜାଣିଥିବେ, ଭାରତୀୟ ଜନତା ପାର୍ଟିର ଏ ଅଞ୍ଚଳର ଜଣାଶୁଣା ଯୁବନେତା ପ୍ରଭାତ କୁମାର ମାର୍ଥା ବର୍ତ୍ତମାନ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। କ'ଣ ରହିଛି ଏ ଅଞ୍ଚଳର ସମସ୍ୟା ଏବଂ ତାଙ୍କୁ କିଭଳି ଲୋକ ଗ୍ରହଣ କରୁଛନ୍ତି, ଆମ ସହିତ ଅଛନ୍ତି ଏ ଅଞ୍ଚଳର ଜଣାଶୁଣା ଯୁବ ସମାଜସେବୀ ପ୍ରଭାତ କୁମାର ମାର୍ଥା। ହଁ, କ'ଣ କହିବେ ଆଜ୍ଞା, କେମିତି ରହିଛି ଆପଣଙ୍କର ପ୍ରଚାର, ଲୋକ କେତେ ଗ୍ରହଣ କରୁଛନ୍ତି ଆପଣଙ୍କୁ?
ଆମର 32 ନମ୍ବର ୱାର୍ଡ଼ର ସବୁ ଭାଇ ଭଉଣୀ ଗୁରୁଜନ ଲୋକଙ୍କ ଘରକୁ ମୁଁ ଯାଇ ଡୋର୍ ଡୋର୍ କ୍ୟାମ୍ପେନିଂ କରିଛି। ଆଉ ବହୁତ ଲୋକଙ୍କର ରେଜଲ୍ଟ ନୂଆ ପ୍ରାର୍ଥୀ ହିସାବରେ ଭଲ ଅଛି। ଲୋକଙ୍କର ସମର୍ଥନ ମୋ ପ୍ରତି ଭଲ ଅଛି। ତେଣୁକରି ମୁଁ ଲୋକଙ୍କ ସମର୍ଥନ ନେଇକି ସବୁ ଗୁରୁଜନ ଲୋକ ଆଉ ବୟସ୍କ ଲୋକଙ୍କର ଆଶୀର୍ବାଦରେ ମୁଁ ଯଦି ୱିନ୍ କଲି, ତ ମୁଁ ସବୁ ଘର ଘର ବୁଲି ଯେଉଁଠି ଯେଉଁ ଅଧୁରା କାମ ଅଛି ତାକୁ ପୂରଣ କରିବି। କିଛି ୱାର୍ଡ଼ରେ ଲାଇଟ୍ ଫାଇଟ୍ ଠିକ୍ସେ ଜଳୁନି, କିଛି ୱାର୍ଡ଼ରେ CCTV camera ଲାଗିନି, କିଛି ୱାର୍ଡ଼ରେ ପୋଖରୀ ଫୋଖରୀଟା ପଡ଼ିଛି, କାମ ହେଉନି। ତେଣୁକରି ଡ୍ରେନେଜ୍ ସୁବିଧା ପୁରା ଗାଁରେ ପୁରା ଡ୍ୟାମେଜ୍ ହେଇକି ପଡ଼ିଛି, ନ୍ୟୁ ଷ୍ଟାଇଲରେ ଟିକେ ଡ୍ରେନେଜ୍ କରାହେବ। ଏସବୁ ଜିନିଷ ମନ ଭିତରେ ଅଛି। କିଛି ଲୋକଙ୍କର ସେବାରେ ମୁଁ ଲାଗିବି ଆଉ ନିଶ୍ଚିନ୍ତ ଭାବେ। ଆଉ
ପ୍ରଭାତ ବାବୁ, ଆଉ ଗୋଟେ କଥାକୁ ଆମେ ଯିବା। ଯଦି ସାରା ଭାରତ ବର୍ଷରେ ଆପଣ ଦେଖିବେ ବିଜେପି ଭଲ ସଫଳତା ପାଉଛି, କିନ୍ତୁ ରାଜ୍ୟରେ ବର୍ତ୍ତମାନ ଦେଖାଯାଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଧେ ଅପରାଜିତା ଷଡ଼ଙ୍ଗୀଙ୍କ ମଧ୍ୟରେ କିଛି ବିବାଦ ରହିଛି, ଯେଉଁଥିପାଇଁ ଭୁବନେଶ୍ୱର ମହାନଗର ନିଗମ ବିଜେପି ଦଖଲ କରିବାକୁ ସ୍ୱପ୍ନ ଦେଖୁଥିବା ବେଳେ ବର୍ତ୍ତମାନ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ଦେଖାହେଇଛି। ୟାରି ଭିତରେ ବିଜେଡ଼ି ଯେଉଁଭଳି ଭାବେ ନିର୍ବାଚନ ଲଢ଼ୁଛି, ଲୋକପ୍ରିୟତା ହାସଲ କରୁଛି, ବିଜେପି ପ୍ରାର୍ଥୀ ହିସାବରେ ଆପଣଙ୍କ ସଫଳତା ପାଇବେ ଭାବୁଛନ୍ତି?
ଶୁଣନ୍ତୁ, ଆମର ବହୁତ ଜୋରରେ ବହୁତ କଷ୍ଟ କରି ଆମେ ଡୋର୍ ଡୋର୍ ବୁଲିକି ଭିକ୍ଷା କରି ଭୋଟ ମାଗୁଛୁ। ଆଉ ଆଶା ବହୁତ 100ରୁ 100% ଆଶା ଆମର କ୍ୟାପିଟାଲ ଭିତରେ ବିଜେପି କିଛି ନିଶ୍ଚିନ୍ତ ସଫଳ ପାଇବ। ଆମ ୱାର୍ଡ଼ରେ ଆମେ ସଫଳ କରିବୁ, ଆଉ କିଛି ୱାର୍ଡ଼ ବି ସଫଳ କରିବେ। ତେଣୁ କ୍ୟାପିଟାଲରେ ବିଜେପି ଭଲ ସଫଳ କରିବ। ଲୋକ ପରିବର୍ତ୍ତନ ଚାହୁଁଛନ୍ତି।
ଆଉ କ'ଣ ରଖିବେ ଆପଣ ୱାର୍ଡ଼ବାସୀଙ୍କ ପାଖରେ, କ'ଣ ମୁଦ୍ଦା ରଖିବେ, କ'ଣ କ'ଣ ରହିଛି ମେଜର ଯେଉଁଥିପାଇଁ ଆପଣଙ୍କୁ ଲୋକ ଗ୍ରହଣ କରୁଛନ୍ତି?
ନାଇଁ, ଆମ ଗାଁରେ ବା ଦୁଇଟା ପୋଖରୀ ଟିକେ ପୁନରୁଦ୍ଧାର କରାଯିବ, ସ୍ମାର୍ଟ ଲାଇଟ୍ ଟିକେ ଲାଗିବ ଗାଁରେ, ରାସ୍ତାଘାଟରା ଟିକେ ନ୍ୟୁ ଷ୍ଟାଇଲରେ କାମ ହେବ। କିଛି କିଛି ରାସ୍ତାରା ଟିକେ ମାନେ ଢଳେଇ ହେଇଛି କିନ୍ତୁ ଅପ୍ ଡାଉନ୍ ଅଛି, ପାଣି ରହିଯାଉଛି ବର୍ଷା ହେଲେ, ସେଇଟା ଟିକେ ନ୍ୟୁ ଷ୍ଟାଇଲରେ କାମ କରାହେବ। ଡ୍ରେନେଜ୍ ସୁବିଧା ଟିକେ ହେଇଛି, ବର୍ଷା ହେଲେ ଡ୍ରେନେଜ୍ ଜାମ୍ ହେଇଯାଉଛି, ସେ ସୁବିଧାଟା ଟିକେ ଡ୍ରେନେଜ୍ ଟିକେ ପୁରା ଡ୍ରିପ୍ କରାହେଇକି କରାହେବ। ଏସବୁ ଜିନିଷ ମନ ଭିତରେ ଅଛି, ମୁଁ ଆଶା ନେଇକି ଆଗେଇ ଚାଲିଛି।
ଆଉ ଗୋଟେ କଥା ଦେଖିବା ପ୍ରଭାତ ବାବୁ, ଆପଣ ଦୀର୍ଘ ଦିନ ଧରି ଲୋକଙ୍କ ସାଥିରେ ରହିଛନ୍ତି ଏବଂ କୋଭିଡ଼ ସମୟରେ ବି ଅନେକ ଲୋକଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି। ଲୋକପ୍ରିୟତାକୁ ନେଇକି ଆପଣ ଭାବୁଛନ୍ତି କି ଏଠି ସଫଳତା ହାସଲ କରିବେ ନା ଆଉ କିଛି ଏଜେଣ୍ଡା ଆପଣଙ୍କର ରହିଛି?
ନା, ମୋର ଯେଉଁ ଲୋକଙ୍କ ସାଙ୍ଗରେ ଭାଇ ଭାଇର ସମ୍ପର୍କ, ଭଉଣୀ ସାଙ୍ଗରେ ଭାଇ ଭଉଣୀର ଯେମିତି ସମ୍ପର୍କ ହୁଏ, ମା ମାଉସୀଙ୍କ ପାଖରେ ମୋର ଘରେ ଘରେ ବୁଲିକି ସମ୍ପର୍କ ଥାଏ। ମୁଁ ଗାଁରେ ଗୋଟେ ପିଲା ବଢ଼ିଛି ଛୋଟବେଳୁ, ମୋତେ ଗାଁ ଲୋକଙ୍କର ଆଶୀର୍ବାଦ ଅଛି। 32 ନମ୍ବର ୱାର୍ଡ଼ ଲୋକ ମୋତେ କିଛି ଜାଣିଛନ୍ତି, ତାଙ୍କର ବି ଆଶୀର୍ବାଦ ଅଛି। ମୁଁ ଏମିତିକି କେଉଁ ଜାଗାରେ ମାନେ ଛୋଟବେଳୁ ଆଜି ପର୍ଯ୍ୟନ୍ତ ବଢ଼ି ଆସିଛି, କେଉଁ ଜାଗାରେ କିଛି କାହାର ମାନେ ଦୁଶ୍ଚିନ୍ତା କରିନି, ସବୁବେଳେ ସୁଚିନ୍ତା କରିଛି ଗାଁର 32 ନମ୍ବର ୱାର୍ଡ଼ର। ତେଣୁକରି ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ, ନିଶ୍ଚିନ୍ତ ମୁଁ ସଫଳ ହେବି।
ଗୋଟେ ଦେଖିବା ପ୍ରଭାତ ବାବୁ, ଆପଣ ଦେଖିବେ ଯେ ଆପଣଙ୍କ ଯେଉଁ ଲିଫଲେଟ୍ ରଖିଛନ୍ତି ପୋଷ୍ଟରରେ ଆପଣ ଲେଖିଛନ୍ତି ଆଗରେ ନୁହେଁ କି ପଛରେ ନୁହେଁ, ଆମେ ସମସ୍ତଙ୍କ ସାଙ୍ଗରେ ଯିବା। ଏ କ'ଣ କହିବେ ଆପଣ ଏ ପ୍ରସଙ୍ଗକୁ ନେଇ?
ମାନେ ମୁଁ କହିବା କଥା, ମୁଁ ଜିତିଲି ମୁଁ ଆଗରେ ଆଗରେ ମାଡ଼ି ଚାଲିବି, କାହାକୁ ପଚାରିବିନି। ନା, ମୁଁ ଜିତିଲେ ସବୁ ଭାଇ ଭଉଣୀ ସବୁ ଗୁରୁଜନଙ୍କୁ ନେଇକି ଏକାଠି ହେବି, ସମସ୍ତଙ୍କ ସାଙ୍ଗରେ ଯିବି, ସମସ୍ତଙ୍କୁ ନେଇକି କ'ଣ ଅସୁବିଧା ଗାଁରେ, କ'ଣ 32 ନମ୍ବରରେ ଅସୁବିଧା, ସମୂହେ ସମର୍ଥନ ଦେବେ, ତାଙ୍କ କଥାରେ ମୁଁ କାମ କରିବି, ମୋ ମତରେ କରିବିନି। ୱାର୍ଡ଼ବାସୀଙ୍କୁ ନିବେଦନ କରୁଛି, ୱାର୍ଡ଼ବାସୀମାନେ ମୋତେ ଆଶୀର୍ବାଦ ଦିଅନ୍ତୁ ଆଉ ମୋ ପାଇଁ କିଛି ଭଲ ମନ୍ଦରେ ମାନେ ମୋ ପାଇଁ ଟିକେ ସହଯୋଗ କରନ୍ତୁ। ତାଙ୍କର ଆଶୀର୍ବାଦ ରହିଲେ ମୁଁ ନିଶ୍ଚିନ୍ତ ୱିନ୍ କରିବି।
ନିଶ୍ଚିନ୍ତ ଭାବେ ଆପଣ ଦେଖୁଥିଲେ ଆମେ ଝାରପଡ଼ା ଅଞ୍ଚଳରୁ 32 ନମ୍ବର ୱାର୍ଡ଼ର ଯିଏ ବିଜେପି ପ୍ରାର୍ଥୀ ବି ଅଛନ୍ତି, ସେ ବର୍ତ୍ତମାନ ଯେଉଁ ବିଜେଡ଼ିରେ ଅଛନ୍ତି ଶ୍ରୀଧର ଜେନାଙ୍କୁ, ତାଙ୍କ ସାଙ୍ଗରେ କଡ଼ା ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ତାଙ୍କର ଗୋଟିଏ ନାରା ବର୍ତ୍ତମାନ ଯେ ଆଗରେ ନୁହେଁ କି ପଛରେ ନୁହେଁ, ଆମେ ସମସ୍ତେ ସାଙ୍ଗ ହୋଇ ଚାଲିବା। ଆପଣ ଏ ଅଞ୍ଚଳର ବିକାଶ ଯଦି ଚାହୁଁଛନ୍ତି ତାହେଲେ 32 ନମ୍ବର ୱାର୍ଡ଼ର ଯିଏ ବିଜେପି ପ୍ରାର୍ଥୀ ଅଛନ୍ତି ପ୍ରଭାତ କୁମାର ମାତା, ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଝାରପଡ଼ା ଅଞ୍ଚଳରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।